Hello everyone, welcome to Adda 24/7 Odia. ତ ମୁଁ ସୁସ୍ମିତା ମହାନ୍ତି ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲକୁ। ସୋ ଅଲ୍ ଅଫ୍ you, ବର୍ତ୍ତମାନ ଆମେମାନେ IBPS oriented discussion କରିବାକୁ ଯାଉଛେ। IBPS clerk ର ଯୋଉ RRB clerk ର ଏକ୍ସାମିନେସନ୍ସ କଣ୍ଡକ୍ଟ ହୁଏ, ତେବେ ବହୁତ ସାରା କ୍ୟାଣ୍ଡିଡେଟ୍ସ ୟାର ଓରିଏଣ୍ଟେଡ୍ ଯୋଉ ଭ୍ୟାକେନ୍ସିଜ ଡିକ୍ଲେୟାର ହୁଏ କିମ୍ବା ଯାହା ବି ଭ୍ୟାକେନ୍ସିଜ ଡିକ୍ଲେୟାର ହବାକୁ ଯାଉଛି ବହୁତ ଜଲ୍ଦି, ଠିକ ଅଛି, ତ ତା ଓରିଏଣ୍ଟେଡ୍ ଇନଫର୍ମେସନ ପାଇବା ପାଇଁ ନିହାତି ଭାବରେ ବହୁତ ହିଁ ଅଧିକ ଏକ୍ସାଇଟେଡ୍ ଥାନ୍ତି। ସୋ ୟେସ୍, ଯୋଉ IBPS ର ଏକ୍ସାମିନେସନ୍ସ ର ଡିଟେଲ ଡିକ୍ଲେୟାର ହବାକୁ ଯାଉଛି ଏବଂ ତୁମେମାନେ ଜାଣିବ କି ୟାର ଡିଟେଲ୍ସ କ'ଣ ଅଛି, ବିଭିନ୍ନ ପ୍ରକାରର videos we will share with you, ଯୋଉଠିକି ଆମେମାନେ ଟାଇମ୍ ଟୁ ଟାଇମ୍ ସବୁକିଛି ତୁମ ସହିତ ଡିସ୍କସନ୍ କରିବୁ। ସେ ତୁମର ରିକ୍ରୁଟମେଣ୍ଟ ପ୍ରୋସିଡିଓର ହଉ କିମ୍ବା ତୁମର ଏଲିଜିବିଲିଟି କ୍ରାଇଟେରିଆ ହଉ, ପେ ସ୍କେଲ୍ସ ହଉ, everything we will discuss on it. So today's topic is eligibility. ତେବେ ଯୋଉ କ୍ୟାଣ୍ଡିଡେଟ୍ସ ମାନେ ୟା ପାଇଁ ପ୍ରିପେୟାର କରିବେ, ସେମାନେ ନିଜକୁ ପ୍ରଥମେ ଦେଖିବେ କି ଏଲିଜିବଲ୍ ଅର୍ not, ତାପରେ ହିଁ ଆଗକୁ ବଢିବା ନା କ'ଣ? So exactly, so let's check କି ଯୋଉମାନେ IBPS RRB clerk ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଇ ଏକ୍ସାମ ପାଇଁ eligible or not. So what are the eligible criteria for the IBPS RRB clerk? ଯଦି ଏଲିଜିବିଲିଟି କ୍ରାଇଟେରିଆର କ୍ୱାଲିଫିକେସନ କଥା କହୁଛେ, ତେବେ ଏଡୁକେସନାଲ କ୍ୱାଲିଫିକେସନରେ the most important part is graduation in any discipline. ତା ମାନେ ଯଦି ତୁମେ ଯେକୌଣସି ଷ୍ଟ୍ରିମ୍ରେ ବା ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛ ଗୋଟେ ରେକଗ୍ନାଇଜ ୟୁନିଭର୍ସିଟିରୁ, then definitely you are eligible for it. ଠିକ ଅଛି, ତ graduation complete, that means yes, of course you are eligible. Okay, next, ଯଦି ତୁମେ ମାନେ ଲୋକାଲ ଲାଙ୍ଗୁଏଜ ଜାଣିନାହ, then definitely you need to learn it. Not only speak, you have to also learn the writings of local language. ଠିକ ଅଛି, so proficiency in local language is must. ତୁମେ ଯେ କୌଣସି ଜାଗାରୁ ବିଲଙ୍ଗ କରୁଛ, ତୁମର ଲୋକାଲ ଲାଙ୍ଗୁଏଜ ନିହାତି ଭାବରେ ତୁମକୁ ଦରକାର, ମାନେ ଜଣାଥିବା ଦରକାର। ଯୋଉ ବି ଷ୍ଟେଟରୁ ତୁମେ ବିଲଙ୍ଗ କରୁଛ, ତାର ଲୋକାଲ ଲାଙ୍ଗୁଏଜ ଡେଫିନେଟଲି ତୁମକୁ ଜଣାଥିବା ଦରକାର, ସେଇଟା ହେଉଛି ନିହାତି ଆବଶ୍ୟକ। And working knowledge of computer. ତ କମ୍ପ୍ୟୁଟର ନଲେଜ ଯଦି ନାହିଁ, ତେବେ of course do join a proper batch କିମ୍ବା do join a proper course of computer skills, so that ତୁମେ ମାନେ ଏଥିରେ ବି ପ୍ରୋଫିସିଏନ୍ସି ଆଣିପାରିବ, because ତୁମର କମ୍ପ୍ୟୁଟରରେ ୱାର୍କିଂ ନଲେଜ ଥିବା ଦରକାର। ଯେମିତିକି କୌଣସି ବି ଏକ୍ଜାମ୍ସ ତୁମେ କ୍ରାକ୍ କରିବ, ତେବେ ସେଠି ସ୍କିଲ୍ ଟେଷ୍ଟ ଥାଏ। ସୋ ଏଠି ବି ତୁମର ନିହାତି ଭାବରେ ଦରକାର କି କମ୍ପ୍ୟୁଟର ନଲେଜ ତୁମର ଥିବା ଦରକାର। So this are the educational qualification need for the IBPS RRB clerk. Okay, and another କ'ଣ ଥାଏ eligibility ରହିବ ନା age limit. So what should be the age limit? ନା minimum age 18 ବର୍ଷ ଏବଂ maximum age ହେଉଛି 28 ବର୍ଷ। So IBPS RRB clerk ର maximum age limit is 28 and the minimum age limit is 18. So 18 ରୁ 28 ର age limit ର youths ମାନେ ହିଁ ୟା ପାଇଁ eligible. So if your age is between 18 to 28, then definitely you are eligible for the IBPS RRB clerk. Okay, so educational qualifications and the age limit we have already discussed. If this criteria is satisfied, then definitely you are eligible for it. Okay, thank you everyone.